ଦେଖନ୍ତୁ, ପୋଲିସ ପ୍ରଶାସନ ତରଫରୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି ପୋଲିସ ପ୍ରଶାସନ। ଆମେ ସ୍ୱାଗତ କରୁଛୁ ତାଙ୍କ ପ୍ରଶାସନ ତରଫରୁ। କିନ୍ତୁ ଗୋଟିଏ ବ୍ୟବସ୍ଥା ଟିକେ ଭାବୁଛି, ମନକୁ ଦୁଃଖ ପ୍ରକାଶ କରୁଛି। ଆମେ ଯେଉଁମାନେ ଦୋକାନୀ ଭାଇମାନେ ଅଛନ୍ତି, ହାଟ ତୋଟା ବାସୀ ଠୁ ନେଇ ଆମର ITI ଛକ ଯାକେ ଆପଣ ଦେଖିବେ, ରାତ୍ରି ସନ୍ଧ୍ୟା ସମୟରେ ଆମେ ଯେତେବେଳେ ଦୋକାନଟେ ଖୋଲିବା ପାଇଁ ଯିବୁ 4ଟା 5ଟା ବେଳେ, ଯେଉଁ ଦୋକାନୀ ଭାଇମାନେ ଯାଉଛନ୍ତି, ସେମାନେ ତ ତାଙ୍କ ଗାଡ଼ିଟାକି ଆଉ ଛାଡ଼ିବା ପାଇଁ ଦେଉନାହାନ୍ତି। ସେଠି ଗାଡ଼ିଟା କେଉଁଠି ରଖିବେ, ସେଇ ସମସ୍ୟା ଉପୁଜୁଛି। ସେ କେଉଁ ପକ୍ଷେ ଗଲେ ଦୋକାନୀ ଭାଇଟି ତା ଦୋକାନରେ ପହଞ୍ଚିବ, ଇଏ ମୁଖ୍ୟ ପ୍ରୋବ୍ଲେମ୍ ହେଇଛି। ଏଇଟା ମୁଁ ଭାବୁଛି ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ତାଙ୍କୁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଯେଉଁପରି ଭାବରେ ସେ ଦୋକାନୀ ତା ଦୋକାନ ପର୍ଯ୍ୟନ୍ତ ପହଞ୍ଚିବ, ସେ ତା ବାଇକ୍ଟା ତା ଘର ଆଗରେ ରଖିବ। କିନ୍ତୁ ଚିହ୍ନଟ କରିବା ହେଲା ମୁଖ୍ୟ ଲକ୍ଷ୍ୟ। କେଉଁମାନେ ପାଇବା ଦରକାର, କେଉଁମାନେ ଚିହ୍ନଟ କରି ସେ ଟ୍ରାଫିକ୍ ସମସ୍ୟାକୁ ଦୂର କରିବେ। ଏବଂ ପୋଲିସର ଯେଉଁ କର୍ଡ଼ନ ରହିଛି, ଏହା ଏକ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇଠି ଟିକେ ନାକୁ ଅଛି, ତ୍ରୁଟି ଅଛି, ଯେଉଁଟାକି ବ୍ୟବସାୟୀ ଭାଇମାନେ ମନ ଦୁଃଖ କରୁଛନ୍ତି। ଏବଂ ଆଉ ଗୋଟେ ସମସ୍ୟା ଅଛି, ଯେହେତୁ ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶକମାନେ, ପାଖାପାଖି 10ଟା 11ଟା ହେଇଯାଉଛି ଲୋକ ବୁଲାବୁଲି କରିବାରେ। ଆମେ ଯଦି 10ଟାରୁ ନ କରି, ଆକଟ ନ କରି ଦୋକାନ ଭାଇମାନଙ୍କୁ ବନ୍ଦ କରିବା, ତାକୁ ଆଉ ଟିକେ 10:30 କିମ୍ବା 11ଟା ଯାକେ ଦନ୍ତେ, ତେବେ ବି ମଧ୍ୟ ଯେଉଁ ଦୋକାନୀ ବାହାରୁ ଆସିଛନ୍ତି ବେପାର କରିବା ପାଇଁ, ସେମାନେ ବି ତାଙ୍କର ଖୁସିରେ ସେମାନେ ବେପାର କରିପାରନ୍ତେ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ, ଏଇ ଯେଉଁ ତ୍ରୁଟି, ଛୋଟିଆ ଛୋଟିଆ ତ୍ରୁଟି ଅଛି, ତାକୁ ଟିକେ ସମାଧାନ କରିବେ ବୋଲି ମୁଁ ଭାବୁଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।